ସେ ବିଷୟ ପ୍ରଶ୍ନ ନୁହଁ, କାରଣ ମୁଁ ସ୍ପଷ୍ଟ କରିଦିଏ ଆପଣଙ୍କ ମନର ସ୍ପଷ୍ଟତା ପାଇଁ, ଓଡ଼ିଶା କ୍ୟାଡରର IAS officer ବହୁତ ଲୋକ ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁ ଅଣଓଡ଼ିଆ ଅଫିସର ଏଠି 35 ବର୍ଷ ନିଜର ଜୀବନ ଯୌବନ ଦେଇ ଓଡ଼ିଶାରେ ରହିବେ, ସେ 37 ବର୍ଷ ପରେ ଗଲା ପରେ ତାଙ୍କ ଗାଁର ଲୋକମାନଙ୍କୁ ନା ସିଏ ଚିହ୍ନି ପାରିବେ ନା ଗାଁ ଲୋକ ତାଙ୍କୁ ଚିହ୍ନି ପାରିବେ। ଗୋଟେ ଜେନେରେସନ୍ ଗ୍ୟାପ୍। ଓଡ଼ିଶାର ଯେଉଁମାନେ କ୍ୟାଡର ହେଇଗଲେ ସେମାନେ 90% ଆଜି ଓଡ଼ିଶାରେ ରହୁଛନ୍ତି, ଯେଉଁମାନେ ରିଟାୟାରମେଣ୍ଟ ହେଉଛନ୍ତି। ଆଜି ଓଡିଆ_ଅସ୍ମିତାର_ଅର୍ଥ ଯଦି ବୁଝିବା ପାଇଁ ଆପଣ ଭାବୁଛନ୍ତି, ମୁଁ କହିବାକୁ ଚାହେଁ, ଓଡ଼ିଶାର ଲୋକ ନିଜ ଗୋଡ଼ରେ ଛିଡ଼ା ହେବେ, ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଅତୁଟ ରହିବ, ଆତ୍ମନିର୍ଭର ଓଡ଼ିଶା ହେବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ସମସ୍ତେ। ଆମର ଯେଉଁ ଓଡ଼ିଶାର ପ୍ରାଚୁର୍ଯ୍ୟ ଅଛି, ଖଣିଜ ସମ୍ପଦଠୁ, ଜଳ ସମ୍ପଦଠୁ, ଜଙ୍ଗଲ ସମ୍ପଦଠୁ, ତାର ସଦ୍ବିନିଯୋଗ ହେବ। ଓଡ଼ିଆ ଲୋକଙ୍କର ଟିକସରେ ଗୋଟି ଗୋଟି ପଇସା ଠିକ୍ ଭାବରେ ଖର୍ଚ୍ଚ ହେବ। ଏଠି ଯୁବକମାନଙ୍କୁ ଅତି ତାଙ୍କର ବିକାଶ କରିବା ପାଇଁ ସବୁ ପ୍ରକାର ଧ୍ୟାନ ଦିଆଯିବ, ଚାଷୀମାନଙ୍କ ପାଇଁ ଧ୍ୟାନ ଦିଆଯିବ, ମା ଭଉଣୀମାନଙ୍କ ସମ୍ମାନ ପାଇଁ ଧ୍ୟାନ ଦିଆଯିବ ଏବଂ ଗରିବ ଲୋକଙ୍କ ପାଇଁ ପ୍ରାଧାନ୍ୟ ସରକାର କାମ କରିବ। ସେଇଟା ହେଉଛି ଓଡ଼ିଶା ଅସ୍ମିତା, ଓଡ଼ିଶାର ଅସ୍ମିତା, ଓଡ଼ିଆ ଭାଷା, ସଂସ୍କୃତି, ଏକୁ ଗୁରୁତ୍ୱ ଦେଇକି ଆମେ କାମ କରୁଛୁ, କରିବୁ। ଯିଏ ଅଛନ୍ତି, ମୋ ସମୟରେ ଆନ୍ଧ୍ରପ୍ରଦେଶ ଓଡ଼ିଶାର ବିବାଦ ହେଲା, ମୋର ଯିଏ ସେକ୍ରେଟାରୀ ଥିଲେ ସେ ଆନ୍ଧ୍ରପ୍ରଦେଶ, କିନ୍ତୁ 100% ମୋ ନିର୍ଦ୍ଦେଶ ମୁତାବକ ସବୁ କାର୍ଯ୍ୟକ୍ରମରେ ସେ କାର୍ଯ୍ୟକାରୀ କଲେ। ସୁପ୍ରିମକୋର୍ଟରେ ଆମେ ଲଢ଼ିଲୁ, ସୁପ୍ରିମକୋର୍ଟରେ ଜିତିଲୁ। ଏବଂ ଏ ବିଷୟରେ ମୁଁ ଆପଣଙ୍କୁ ଧ୍ୟାନ ରଖିବାକୁ ଚାହେଁ ଯେ ଓଡ଼ିଶାର ଅଖଣ୍ଡତା, ଓଡ଼ିଶାର ସ୍ୱାଭିମାନ ପାଇଁ ନିଶ୍ଚିତ ଭାବରେ ଓଡ଼ିଶାରେ ରହୁଥିବା ସମସ୍ତ ଲୋକ କାମ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।